ନମସ୍କାର, ମୁଁ ଲୋପିତା। Welcome to BE News. ପବିତ୍ର ସୀତାନବମୀ ଅବସରରେ ସାରଥିଦେବଙ୍କ ଭକ୍ତ ପ୍ରଦାନ କଲେ ଖାଦ୍ୟ ଓ ବସ୍ତ୍ର। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବାଟିସୁନା ପଞ୍ଚାୟତର ରେଙ୍ଗାଳି ଗ୍ରାମରେ ଦୃଷ୍ଟିହୀନ ପରିବାରଙ୍କୁ ଖାଦ୍ୟ ଓ ବସ୍ତ୍ର ପ୍ରଦାନ କରିଛନ୍ତି ସାରଥିଦେବଙ୍କ ଭକ୍ତ।
ତିନି ବାଧିତ ଦିବ୍ୟାଙ୍ଗ ଓ ବିଧବା ମାଆଙ୍କୁ କିଛି ସହଯୋଗର ହାତ ବଢ଼ାଇବା ପାଇଁ ଆସିଛନ୍ତି। ପ୍ରଥମେ ଆପଣ କେଉଁଠୁ ଆସିଛନ୍ତି?
ପ୍ରଥମେ ଆମେ ସାରଥୀ ପରିବାର ଅନୁଗୁଳରୁ ଆସିଛୁ। ଆମେ ଗଣମାଧ୍ୟମ ଦ୍ୱାରା ପାଲଲହଡ଼ା ବ୍ଲକ ବତିଶୁଆ ପଞ୍ଚାୟତର ରେଙ୍ଗାଳି ଗାଁରେ ଆଜି ପହଞ୍ଚି ପାରିଛୁ। ଆଉ ସେଇ ଦିବ୍ୟାଙ୍ଗ ଭାଇ ଭଉଣୀ ତିନି ଜଣ ଆଉ ବିଧବା ମାଆଙ୍କୁ ଆଜି ଆମେ କିଛି ତାଙ୍କର ଅତି ଆବଶ୍ୟକ ଜିନିଷ ଯୋଗାଇ ଦେବା ପାଇଁ ଆସିଛୁ। ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଚେଷ୍ଟା ଆଗକୁ ମଧ୍ୟ ଜାରି ରହିବ। ଆଉ ପ୍ରଭୁଙ୍କର ବାଣୀ ଅନୁସାରେ ଆମର ପ୍ରଭୁ କୁହନ୍ତି, ଗୋବିନ୍ଦଙ୍କୁ ଦେଖିବା ସଙ୍ଗେ ସଙ୍ଗେ ଗରିବକୁ ଦେଖିବ। ସେଇ ନୀତି ଆଦର୍ଶରେ ଆଜି ଆମେ ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆଗକୁ ମଧ୍ୟ ଏମିତି ଜାରି ପ୍ରୟାସ ରଖିବୁ।
ଆପଣ ଦେଖୁଛନ୍ତି ସେ ବହୁତ ଅସହାୟ ଅଛନ୍ତି, ସରକାରକୁ କ'ଣ ନିବେଦନ କରିବେ ତାଙ୍କ ପାଇଁ?
ସରକାରକୁ ମୁଁ ଏତିକି ନିବେଦନ କରିବି, ତାଙ୍କର ସରକାରଙ୍କର ପ୍ରତ୍ୟେକଟି ଯୋଜନା ଯେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ପହଞ୍ଚି ପାରିଲେ ସେମାନେ ବହୁତ ଉପକୃତ ହେବେ।
ଆମେ ଧନ୍ୟବାଦ ଦେବୁ ଆମର ଏଇ ଗଣମାଧ୍ୟମକୁ, କାରଣ ଏଇ ଗଣମାଧ୍ୟମ ଦ୍ୱାରା ହିଁ ଆମେ ଏଇ ଜାଗାକୁ ପହଞ୍ଚି ପାରିଛୁ। ଆଉ ଆଗକୁ ଆମର ପ୍ରଭୁଙ୍କର, ସାରଥୀ ପ୍ରଭୁଙ୍କର ବାଣୀ ଥିଲା, ଗରିବଙ୍କୁ ଦେଖ, ଗରିବଙ୍କୁ ଦେଖ, ଗୋବିନ୍ଦଙ୍କୁ ଦେଖ। ଆଉ ମାନେ ଗରିବଙ୍କୁ ଦେଖିବା ପାଇଁ ଆମର ପ୍ରୟାସ ଆଗକୁ ଜାରି ରହିବ।
ଆଜି ଆପଣ କ'ଣ କ'ଣ ସହଯୋଗର ହାତ ବଢ଼େଇଛନ୍ତି?
ସହଯୋଗର ଆମେ କିଛି ତାଙ୍କ ତିନି ଭାଇ ଭଉଣୀ ପାଇଁ କପଡ଼ା, ଡ୍ରେସ୍ ଏବଂ ତାଙ୍କ ବିଧବା ମା ପାଇଁ ଲୁଗା ଏବଂ କିଛି ରାସନ ସାମଗ୍ରୀ, ବିସ୍କୁଟ।
ଏଇ ଯେଉଁ ଆମର ବର୍ତ୍ତମାନ ଆମର ଅନୁଗୁଳ ଜିଲ୍ଲାରୁ ସାରଥୀ ପରିବାରର ଯେଉଁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମର ଏଇ ଯେଉଁ ତିନି ଭାଇ ଭଉଣୀ ଯେଉଁ ଦିବ୍ୟାଙ୍ଗ ଯେଉଁ ଅଛୁ, ବହୁତ ଖୁସିରେ ଆଜି ବର୍ତ୍ତମାନ ଆମ ମୁହଁରେ ହସ ଫୁଟାଇବା ପାଇଁ ଆସିଛନ୍ତି, ବହୁତ ଧନ୍ୟବାଦ ଦେବି। ଆଉ ଆମର କିଛି ଚାଉଳ, ଡାଲି, ଯାହା କପଡ଼ା ଲତା ଆଣିକି ଆମ ପାଖରେ ପହଞ୍ଚେଇ ଦେଇଛନ୍ତି। ତେଣୁକରି ଆମର ପ୍ରଭୁ ସାରଥିଙ୍କର ଯେଉଁ ଅନୁଗୁଳରୁ ଆସିଥିଲେ, ତାଙ୍କର ବହୁତ ମଙ୍ଗଳମୟ ହେଉ, ଶୁଭମୟ ହେଉ। ସେହିପରି ଆମର ସରକାର ବି କିଛି ଆମକୁ ଆହୁରି ହସ ମୁହଁରୁ ହସ ଫୁଟାଇବା ପାଇଁ ଚେଷ୍ଟା କରନ୍ତୁ।
ଏହି ଦୃଷ୍ଟିହୀନ ପରିବାରରେ ଜଣେ ବିଧବା ମହିଳା ସହ ଗୋଟିଏ ପୁଅ ଓ ଦୁଇଟି ଝିଅ ରହୁଛନ୍ତି। ଉକ୍ତ ଘରର ମୁରବୀ କିଛି ଦିନ ହେବ ଦେହାନ୍ତ ହୋଇଥିବା ଦ୍ୱାରା ପରିବାରରେ ଖାଦ୍ୟ ପାନୀୟର ସଙ୍କଟ ଦେଖାଦେଇଛି। ତେବେ ତାଙ୍କର ଏହି ଦୁଃଖଦ ପରିସ୍ଥିତିରେ ଅନୁଗୁଳ ଜିଲ୍ଲାର ସାରଥିଦେବଙ୍କ ଭକ୍ତମାନେ କରୋନା ମହାମାରୀକୁ ଭୟ ନକରି ପବିତ୍ର ସୀତାନବମୀ ଦିନ ସେହି ପରିବାରବର୍ଗଙ୍କୁ ଖାଦ୍ୟ ଓ ବସ୍ତ୍ର ପ୍ରଦାନ କରିଥିଲେ।
ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।